ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 21 ତାରିଖ, ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଭାରତରେ ଦ୍ରୁତ ଗତିରେ ଓମିକ୍ରନ୍ ସଂକ୍ରମଣ ବଢ଼ିବାରେ ଲାଗିଅଛି। 161ରେ ପହଞ୍ଚିଲା ଓମିକ୍ରନ୍ ସଂଖ୍ୟା। ତେବେ ଦେଶରେ କ୍ରମାଗତ ଭାବେ ଓମିକ୍ରନ୍ ଜନିତ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଅଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 161 ଜଣଙ୍କ ଶରୀରରୁ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇସାରିଥିବା ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ରାଜ୍ୟସଭାକୁ ଅବଗତ କରାଇଛନ୍ତି। ସେ କହିଛନ୍ତି, ଆମେ ସ୍ଥିତିକୁ ଦୈନନ୍ଦିନ ବିଶେଷଜ୍ଞମାନଙ୍କ ସହ ମିଶି ସମୀକ୍ଷା କରୁଅଛୁ। ମହାମାରୀ କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ଅଭିଜ୍ଞତା ଆମ ପାଖରେ ରହିଅଛି। ତେଣୁ ଭାରିଏଣ୍ଟ ଯେତେବେଳେ ବି ଦ୍ରୁତ ସଂକ୍ରମଣ କରିବ, ଆମେ ତାର ମୁକାବିଲା କରିପାରିବୁ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯାଇଛି କି ଏଲ୍ପିଜିର ସବସିଡି? କରନ୍ତୁ ଏହି କାମ, ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପଇସା। ତେବେ ଆପଣଙ୍କୁ ମିଳୁନାହିଁ କି ଏଲ୍ପିଜିର ସବସିଡି? ଯଦି ହଁ, ତେବେ ଆଜି ହିଁ ଆପଣାନ୍ତୁ ଏହି ଉପାୟ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପୁଣି ଆସିବ ଟଙ୍କା। ଯଦି ଆପଣଙ୍କ ସବସିଡି ବନ୍ଦ ହୋଇଯାଇଛି, ତେବେ ଅନଲାଇନରେ ମାତ୍ର କିଛି ମିନିଟରେ ଏହି ତ୍ରୁଟି ସୁଧାରି ହେବ। ଏହି ପ୍ରୋସେସର ପୂରା କରିବା ପରେ ଆପଣଙ୍କ ଆକାଉଣ୍ଟକୁ ପୂର୍ବପରି ପଇସା ଆସିବାକୁ ଲାଗିବ। କରୋନା ସଙ୍କଟ ସମୟରେ କେନ୍ଦ୍ର ସରକାର ଏଲ୍ପିଜି ଉପରେ ସବସିଡି ବନ୍ଦ କରିଦେଇଥିଲେ। ତେବେ ପୁନର୍ବାର ଏହି ସବସିଡି ଆରମ୍ଭ ହୋଇସାରିଅଛି। ବର୍ତ୍ତମାନ ସିଲିଣ୍ଡର ପିଛା 79.26 ପଇସାର ସବସିଡି ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଅଛି। କାହିଁକି ବନ୍ଦ ହୁଏ ସବସିଡି? ଏକାଧିକ କାରଣରୁ ସବସିଡି ବନ୍ଦ ହୋଇଥାଏ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ନଥିବ, ତାହେଲେ ସବସିଡି ଆସୁନଥିବ। ଯଦି ଆପଣଙ୍କ ଏଲ୍ପିଜି ଆକାଉଣ୍ଟ ସହିତ ଆପଣଙ୍କ ଆଧାର ଲିଙ୍କ ନଥିବ କିମ୍ବା ଆପଣଙ୍କ ବାର୍ଷିକ ଆୟ 10 ଲକ୍ଷରୁ ଅଧିକ ରହିଥିବ, ତାହେଲେ ଆପଣଙ୍କୁ ସବସିଡି ମିଳିବ ନାହିଁ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ନୂଆ ସ୍କିମ୍, କମ୍ ପଇସା ଜମା କରି ପ୍ରତି ମାସରେ ପାଆନ୍ତୁ 25,000 ଟଙ୍କା। ତେବେ ଅର୍ଥନୈତିକ ଅସୁରକ୍ଷିତତା ବୃଦ୍ଧି ହେତୁ ଲୋକ ଏପରି ସ୍ଥାନରେ ବିନିଯୋଗ କରିବାକୁ ଚାହିଁଥାନ୍ତି, ଯେଉଁଠାରେ ଟଙ୍କା ସୁରକ୍ଷିତ ଓ ରିଟର୍ଣ୍ଣ ମଧ୍ୟ ଭଲ ଭାବରେ ମିଳିବ। ଯଦି ଆପଣ ମଧ୍ୟ ଏପରି ଏକ ବିନିଯୋଗ ବିକଳ୍ପ ଖୋଜୁଛନ୍ତି, ତେବେ ଡାକଘର ମାସିକ ଆୟ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ବୋଲି ପ୍ରମାଣ କରିପାରିବ। ଏଥିରେ ନିବେଶ ଉପରେ ବିପଦ ମଧ୍ୟ କମ୍ ଓ ରିଟର୍ଣ୍ଣ ମଧ୍ୟ ଅଧିକ ଭଲ ମିଳେ। ଆମେ ଆପଣଙ୍କୁ ଡାକଘର ମାସିକ ଆୟ ଯୋଜନା ବିଷୟରେ କହୁଅଛୁ। ଯେପରି ନାମ ସୂଚିତ କରେ, ଏହା ଏକ ମାସିକ ଆୟ ଯୋଜନା। ଏହି ସ୍କିମ୍ ମାଧ୍ୟମରେ ଆପଣ ଆପଣଙ୍କ ଟଙ୍କାକୁ ପୁରା ଗ୍ୟାରେଣ୍ଟି ସହିତ ଫେରସ୍ତ କରିପାରିବେ, ଯାହା ମଧ୍ୟ ସୁଧ ସହିତ ପ୍ରତି ମାସରେ ଟଙ୍କା ପାଇବେ। ଡାକ ବିଭାଗର ଏହି ଯୋଜନାର ବାର୍ଷିକ 6.6% ସୁଧ ଉପଲବ୍ଧ ହୋଇଥାଏ। ଏହାର ପରିପକ୍ୱତା ଅବଧି 5 ବର୍ଷ। ତାହା ହେଉଛି 5 ବର୍ଷରେ ପରେ ଆପଣ ନିଶ୍ଚିତ ଭାବରେ ମାସିକ ଆୟ ପାଇବା ଆରମ୍ଭ କରିବେ। ଯଦି ଆପଣ 4.5 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ଆପଣଙ୍କୁ ପ୍ରତିବର୍ଷ 29,700 ଟଙ୍କା ପାଇବେ। ଯଦି ଆପଣ ପ୍ରତି ମାସରେ ଆୟ ଚାହୁଁଛନ୍ତି, ତେବେ ଆପଣଙ୍କୁ 2 ମାସ 475 ଟଙ୍କା ରୋଜଗାର କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଫେରିବାଲାକୁ ସାବଧାନ, ଘର ଘର ବୁଲି ପ୍ରଥମେ ରଖୁଛନ୍ତି ନଜର, ଆଉ ତାପରେ ବୁଲାଉଛନ୍ତି କଳା କନା। ତେବେ କ'ଣ ଆପଣମାନଙ୍କ ଘର ପାଖକୁ ବି ଆସୁଛନ୍ତି କି ଫେରିବାଲା? ଯଦି ଆସୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଗାଁ ହେଉ କି ସହର, ସବୁଠାରୁ ଏବେ ଲୁଟ୍ର ତାଣ୍ଡବ ରଚିଛନ୍ତି ଫେରିବାଲା ବେଶଧାରୀ। ଏହି ଲୁଟେରାମାନେ ପ୍ରଥମେ ଗାଁ ଗାଁ ବୁଲି ଘର ସବୁ ଉପରେ ନଜର ପକାଉଛନ୍ତି, ଆଉ ସୁଯୋଗର ଫାଇଦା ଉଠାଇ ଘରେ କଳା କନା ମଧ୍ୟ ବୁଲାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦାଠାରେ। ଫେରିବାଲା ବେଶଧାରୀ ଲୁଟେରାଙ୍କ ଗ୍ୟାଙ୍ଗ ପୋଲିସ ହାତରେ ଧରା ପଡ଼ିଛନ୍ତି। ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଚ୍ୟାନେଲର ଭିଡ଼ିଓକୁ। ପରବର୍ତ୍ତୀ ଖବର, ଭିଡ଼ିଓ ପରେ ଏବେ ଫଟୋ ଭାଇରାଲ ହେବାରେ ଲାଗିଅଛି। ତପସ୍ୱିନୀଙ୍କ ଦେହରେ ଲାଗିଛି ସ୍ଲାଇନ୍, ପାଖରେ ବସିଛନ୍ତି ସ୍ୱାମୀ ସୁମିତ। ତେବେ ବିବାଦ ତ ଥମୁନି, ହେଲେ ପ୍ରତିଦିନ ଆସୁଛି କିଛି ନୂଆ ନୂଆ ଟ୍ୱିଷ୍ଟ। ପ୍ରଥମେ ଅଡ଼ିଓ, ତାପରେ ଭିଡ଼ିଓ, ଏବେ କିଛି ଫଟୋ ଭାଇରାଲ ହେବାରେ ଲାଗିଅଛି। ସୁମିତ ଓ ତପସ୍ୱିନୀଙ୍କ କିଛି ଫଟୋ ଏବେ ବେଶ ଭାଇରାଲ ହେବାରେ ଲାଗିଅଛି। ଖବର ଅନୁଯାୟୀ, ସୁମିତ ତପସ୍ୱିନୀଙ୍କ ଏବେ କିଛି ଫଟୋ ଭାଇରାଲ ହେବାରେ ଲାଗିଅଛି, ଯେଉଁ ଫଟୋରେ ତପସ୍ୱିନୀ ଅସୁସ୍ଥ ହୋଇ ଚିକିତ୍ସା ହେଉଥିବା ବେଳେ ସୁମିତ ନିକଟରେ ବସି ସ୍ଲାଇନ୍ ଧରି ଦେଖାଯାଉଅଛି। ତେବେ ସବୁ ଫଟୋ କେବେର ଆଉ କେଉଁ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ଥିଲା, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଅଛି। ଦିନକୁ ଦିନ ଘଟଣାର ନୂଆ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଥିବା ବେଳେ ଏବେ ଉଭୟଙ୍କର ମଧ୍ୟରେ ଫଟୋ, ଭିଡ଼ିଓ, ଅଡ଼ିଓ ଭାଇରାଲ ଲଢ଼େଇ ଚାଲୁଥିବା ଦେଖିବାକୁ ମିଳୁଅଛି। ସୂଚନାଯୋଗ୍ୟ ଯେ ପ୍ରାୟ ମାସେ ହେଲା ବ୍ରହ୍ମପୁର ସ୍ୱାମୀ ସ୍ତ୍ରୀ ଏହି ହାଇ ଭୋଲ୍ଟେଜ୍ ଡ୍ରାମା ଜାରି ରହିଅଛି। ସ୍ୱାମୀ ଘର ଆଗରେ ଧାରଣ କରି ବସିଛନ୍ତି ସ୍ତ୍ରୀ, ଯାହାକୁ ନେଇ ମାମଲାରେ ଏବେ କୋର୍ଟରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସ୍ତ୍ରୀ ନାଁରେ ଆଜିଠୁ ଖୋଲନ୍ତୁ ଏହି ସ୍ପେଶାଲ ଆକାଉଣ୍ଟ, ପ୍ରତି ମାସରେ ମିଳିବ 44,793 ଟଙ୍କା।
ତେବେ ଯଦି ଆପଣ ନିଜ ପତ୍ନୀଙ୍କୁ ଆତ୍ମନିର୍ଭର କରିବାକୁ ଚାହାନ୍ତି, ଯାହା ମାଧ୍ୟମରେ ଆପଣଙ୍କ ଅନୁପସ୍ଥିତିରେ ଘରକୁ ରେଗୁଲାର ଇନକମ୍ ଆସିବ ଓ ଟଙ୍କା ପାଇଁ ଆପଣଙ୍କ ପତ୍ନୀ କାହା ଘରେ ନିର୍ଭର ନ ରହିବେ, ତେବେ ଏହା ବ୍ୟବସ୍ଥା ଆପଣଙ୍କ ଆଜିଠାରୁ କରିପାରିବେ। ଏଥିପାଇଁ ଆପଣଙ୍କୁ ନ୍ୟାସନାଲ ପେନ୍ସନ୍ ଯୋଜନାରେ ନିବେଶ କରିବାକୁ ପଡ଼ିବ। ଆପଣଙ୍କ ନିଜ ପତ୍ନୀ ନାଁରେ ନ୍ୟୁ ପେନ୍ସନ୍ ସିଷ୍ଟମ ଆକାଉଣ୍ଟ ଖୋଲିପାରିବେ। ଏନ୍ସିପି ଆକାଉଣ୍ଟ ଆପଣଙ୍କ ପତ୍ନୀଙ୍କୁ 60 ବର୍ଷ ହେବା ପରେ ଟଙ୍କା ଦେବ। ଏହା ସହିତ ପ୍ରତି ମାସରେ ତାଙ୍କୁ ପେନ୍ସନ୍ ବି ମିଳିବ। କେବଳ ଏତିକି ନୁହେଁ, ଆପଣଙ୍କ ପତ୍ନୀଙ୍କୁ କେତେ ଟଙ୍କା ମିଳିବ ତାହା ଏନ୍ସିପିଏସ୍ ଆକାଉଣ୍ଟ ସହିତ ଆପଣ ସ୍ଥିର କରିପାରିବେ। ଏଥିରେ ଆପଣଙ୍କ ପତ୍ନୀ 60 ବର୍ଷ ବୟସ ପରେ ଟଙ୍କାକୁ ନେଇ କାହା ଉପରେ ନିର୍ଭର ରହିବେ ନାହିଁ। ତେବେ ଆସନ୍ତୁ ଏହି ଯୋଜନା ବିଷୟରେ ଜାଣିବା। ତେବେ ଆପଣଙ୍କୁ ନିଜ ସୁବିଧା ମୁତାବକ ପ୍ରତି ମାସରେ କିମ୍ବା ବର୍ଷକରେ ନୂତନ ପେନ୍ସନ୍ ସିଷ୍ଟମ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ପ୍ରତି ମାସ 1000 ଟଙ୍କାରୁ ବି ଆପଣଙ୍କ ନିଜ ପତ୍ନୀଙ୍କ ନାମରେ ଏକ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ପରବର୍ତ୍ତୀ ଖବର, ଚାକିରିଆମାନଙ୍କ ପାଇଁ ବଡ଼ ଖବର। ଏଣିକି ସପ୍ତାହକୁ 4 ଦିନ ପାଇବେ ଛୁଟି। ଏବେ ଚାକିରିଆମାନଙ୍କ ପାଇଁ ବଡ଼ ଖବର ରହିଅଛି। ଏଣିକି ଆପଣମାନେ ସପ୍ତାହକୁ ମାତ୍ର 4 ଦିନ କରିବେ କାମ, ଆଉ ବାକି 3 ଦିନ ଛୁଟି ପାଇବେ। କେନ୍ଦ୍ର ସରକାର ଆସନ୍ତା ବର୍ଷ 4 ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣମାନେ ଏହାର ସିଧାସଳଖ ଲାଭ ପାଇପାରିବେ। ଯଦି ଏହି ନିୟମ ଲାଗୁ ହେବ, ତେବେ ସିଧାସଳଖ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଏହାର ଲାଭ ପାଇବେ। ତେବେ ଘରୋଇ ଓ ସରକାରୀ ଚାକିରିଆମାନଙ୍କ ଉପରେ ଏଣିକି କାମର ବୋଝ କମିବ, କାରଣ କର୍ମଚାରୀ ଖୁସ୍ ରହିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆପଣ କୋଭିସିଲ୍ଡ ନେଇଛନ୍ତି କି? ତେବେ ଖୁସି ଖବର ଆପଣଙ୍କ ପାଇଁ। ତେବେ କୋଭିସିଲ୍ଡର ଦୁଇଟି ଡୋଜ୍ ନେବା ପରେ ଲୋକଙ୍କଠାରେ 7 ମାସ ପର୍ଯ୍ୟନ୍ତ ବଳିଷ୍ଠ ଆଣ୍ଟିବଡି ରହୁଅଛି। ଆଣ୍ଟିବଡିର ଉପସ୍ଥିତି ସ୍ତର ହାରାହାରି 90%ରୁ ଅଧିକ ରହୁଛି ବୋଲି ଏକ ସଦ୍ୟ ଅଧ୍ୟୟନରୁ ଜଣାପଡ଼ିଅଛି। ପୁଣେ ଭିତ୍ତିକ ବିଜେ ସରକାରୀ ମେଡିକାଲ କଲେଜ ଓ ସାସୁନ ହସ୍ପିଟାଲ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। କୋଭିଡ ଟିକାର ଉଭୟ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ପରୀକ୍ଷା ମଧ୍ୟ ହୋଇଥିଲା। ଉଭୟ ଡୋଜ୍ ନେବା ପରେ 3ରୁ 7 ମାସ ପର୍ଯ୍ୟନ୍ତ ଏହା କୋଭିଡ-19 ବିରୋଧରେ ଉଚ୍ଚସ୍ତରର ସୁରକ୍ଷା ଯୋଗାଉଥିବାର ଜଣାପଡ଼ିଅଛି। 500ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ ସେମାନେ ଏହି ସୁରକ୍ଷା କବଚ ଦେଖିବାକୁ ପାଇଥିବା ଅଧ୍ୟୟନକାରୀ ଦାବି କରିଛନ୍ତି। ଏକ ପ୍ରସଙ୍ଗରେ ବିଜିଏମ୍ସିର କମ୍ୟୁନିଟି ମେଡିସିନ ମୁଖ୍ୟ ପ୍ରଫେସର ଡାକ୍ତର ମୁରଲୀଧର ତାମ୍ବେ କହିଛନ୍ତି, କୋଭିସିଲ୍ଡ ଟିକାର ଉଭୟ ଡୋଜ୍ ନେବା ପରେ ଲୋକଙ୍କୁ 90% ସୁରକ୍ଷା ମିଳୁଥିବାରୁ ବର୍ତ୍ତମାନ ସ୍ଥିତିରେ ତୃତୀୟ ସେଟ୍ ବା ବୁଷ୍ଟର ଡୋଜ୍ ଦିଆଯିବା ଆବଶ୍ୟକ ନାହିଁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗ୍ରୁପରେ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଇ ଶିକ୍ଷକ ଗିରଫ। ଧରାପଡ଼ିବା ପରେ କହିଲେ ମଦ ନିଶାରେ ପଠାଇ ଦେଇଛି। ତେବେ ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ଭିଡ଼ିଓ ପଠାଇ ଗିରଫ ହେଲେ ଶିକ୍ଷକ। ଚେନ୍ନାଇର ଏକ ପ୍ରାଇଭେଟ୍ ସ୍କୁଲରେ ଗଣିତ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ଆର୍ ମାଥିଭନମ ପ୍ରାୟ 10 ବର୍ଷ ହେବ ଶିକ୍ଷକତା କରିଆସୁଛନ୍ତି। ଅନଲାଇନ୍ କ୍ଲାସ୍ ପାଇଁ ଖୋଲା ହୋଇଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ଭିଡ଼ିଓଟି ପଠାଇଥିଲେ। ଶୁକ୍ରବାର ଦିନ ଶିକ୍ଷକଙ୍କ ବିରୋଧରେ ଉଭୟ ଛାତ୍ରଛାତ୍ରୀମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ ଏହି ଅଭିଯୋଗ ପାଇବା ପରେ ମାମଲାର ଅଭ୍ୟନ୍ତରୀଣ ଯାଞ୍ଚ କରିଥିଲେ। ଏହି ସମୟରେ ମାଥିଭନ୍ନ ସ୍ୱୀକାର କରିଥିଲେ ଯେ ଭୁଲରେ ନିଶାସକ୍ତ ଅବସ୍ଥାରେ ସେ ଏହି ଭିଡ଼ିଓକୁ ଗ୍ରୁପରେ ସେୟାର କରିଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ ମଧ୍ୟ କରିଅଛି। ତାଙ୍କ ବିରୋଧରେ ପୋକ୍ସୋ ଆକ୍ଟ ଓ IT act ଅନୁସାରେ ମାମଲା ରୁଜୁ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, OSSSCର ନୂଆ ରିକ୍ରୁଟମେଣ୍ଟ, ଜୁନିୟର କ୍ଲର୍କ ପୋଷ୍ଟ ପାଇଁ କରନ୍ତୁ ଅନଲାଇନ୍ ଆବେଦନ। ତେବେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ନିର୍ଦ୍ଦେଶାଳୟ ଅଧୀନରେ ଜୁନିୟର କ୍ଲର୍କମାନଙ୍କର 19ଟି ପଦବୀ ପୂରଣ କରିବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କଠାରୁ ଅନଲାଇନ୍ ଆବେଦନ ଆଜିଠୁ ଆରମ୍ଭ ହେଉଅଛି। ଏହି ନିଯୁକ୍ତି ପ୍ରକ୍ରିୟା ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଦ୍ୱାରା କରାଯିବ। ଆୟୋଗ ଦ୍ୱାରା ଜାରି କରାଯାଇଥିବା ବିସ୍ତୃତ ବିଜ୍ଞାପନ ଅନୁଯାୟୀ ନିଯୁକ୍ତି ଡ୍ରାଇଭର ପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇ 2022 ଜାନୁଆରୀ 20 ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନ୍ ଆବେଦନ ଫର୍ମ ଦାଖଲ 2021 ଡିସେମ୍ବର 20ରୁ 2022 ଜାନୁଆରୀ 29 ମଧ୍ୟରେ କରାଯାଇପାରିବ। ପରୀକ୍ଷା ଫି ଅନଲାଇନ୍ ଦେବା ପାଇଁ ଶେଷ ତାରିଖ ହେଉଛି 2022 ଜାନୁଆରୀ 20 ରହିଅଛି। ପରବର୍ତ୍ତୀ ଖବର, ବିଶ୍ୱରେ ଜାରି ରହିଛି କୋଭିଡ ଓ ଓମିକ୍ରନ୍ର ତାଣ୍ଡବ। ତେବେ ସାରା ବିଶ୍ୱକୁ ଧୀରେ ଧୀରେ କାବୁ କରିବାକୁ ବସିଲାଣି ନୂଆ ଭାରିଏଣ୍ଟ ଓମିକ୍ରନ୍। ଭାଇରସର ମୁକାବିଲା କରିବା ଲାଗି ଅଧିକାଂଶ ଦେଶ ଆରମ୍ଭ କଲେଣି ମାଷ୍ଟର ପ୍ଲାନ୍। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ହ୍ୱାଇଟ୍ ହାଉସ୍ର ସର୍ବୋଚ୍ଚ ମେଡିକାଲ ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫୌସି। ପ୍ରବଳ ଶୀତ ସହ ପୁଣି ଥରେ ଓମିକ୍ରନ୍ ବିତ୍ପାତ ଘଟାଇପାରେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଅନ୍ୟପଟେ ଜର୍ମାନୀର କୋଭିଡ ପଞ୍ଚମ ଲହର ଆସିବ ବୋଲି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କାର୍ଲୋ ଟକ। ଯଦି ଖ୍ରୀଷ୍ଟମାସରେ ଲକଡାଉନ କରାଯିବ ଯୋଜନା ନାହିଁ, ତଥାପି ପଞ୍ଚମ ଲହର ଅଛି ବୋଲି ସେ କହିଛନ୍ତି। ଦେଶରେ ଟିକାକରଣକୁ ବାଧ୍ୟତାମୂଳକ କରିବା ଲାଗି ସଂସଦରେ ଆଇନ ପ୍ରଣୟନ ଅଣାଯିବ। ଜର୍ମାନୀର ବର୍ତ୍ତମାନ ସୁଦ୍ଧା 68,12,000 ଲୋକ କୋଭିଡ ସଂକ୍ରମିତ ହୋଇଥିବା ବେଳେ ପ୍ରାଣ ହରାଇଲେଣି 1,09,000ରୁ ଅଧିକ ଲୋକ। ସେହିପରି ଓମିକ୍ରନ୍ର ମୁକାବିଲା ଲାଗି ବ୍ରିଟେନରେ ଜାରି ରହିଥିବା କଟକଣାକୁ କଡ଼ାକଡ଼ି କରାଯାଇଅଛି। ୱାର୍କ ଫ୍ରମ୍ ହୋମ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଅଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ନରୱେରେ ଦୈନିକ 3 ଲକ୍ଷ କୋଭିଡ ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା ଦେଖାଦେଇଅଛି। ପରବର୍ତ୍ତୀ ଖବର, ମାସିକ ତ୍ରୟମାସିକ ସିଜିନ୍ ଟିକେଟର ବୈଧତା ବଢ଼ାଇଲା ରେଳ ମନ୍ତ୍ରଣାଳୟ। ତେବେ ରେଳଯାତ୍ରୀଙ୍କ ପାଇଁ ନୂଆ ସୂଚନା ରହିଅଛି। କୋଭିଡ ମହାମାରୀ ସମୟରେ ଲକଡାଉନ ଯୋଗୁଁ ବୈଧତା ଶେଷ ହୋଇଥିବା ମାସିକ ଓ ତ୍ରୟମାସିକ ସିଜନ ଟିକେଟ ଗୁଡ଼ିକର ବୈଧତାକୁ ବଢ଼ାଯାଇଅଛି। ଏନେଇ ସୂଚନା ଦେଇଛି ରେଳବାଇ। ଲକଡାଉନ ସମୟରେ ବୈଧତା ଶେଷ ହୋଇଥିବା ବିଭିନ୍ନ ବର୍ଗର ଯାତ୍ରୀଙ୍କ ପାଇଁ ମାସିକ ଓ ତ୍ରୟମାସିକ ସିଜନ ଟିକେଟ ଗୁଡ଼ିକର ବୈଧତା ବୃଦ୍ଧି କରିବା ପାଇଁ ରେଳ ମନ୍ତ୍ରଣାଳୟ ଅନୁମତି ଦେଇଅଛି। ତେବେ ଏହାକୁ ଦୃଷ୍ଟିରେ ରଖି ଲକଡାଉନ ସମୟରେ ଶେଷ ହୋଇଥିବା ସିଜନ ବୈଧତାକୁ ପୂର୍ବତଟ ରେଳପଥ ଡିସେମ୍ବର 10 ତାରିଖ ଲାଗୁ କରିଅଛି। ଲକଡାଉନ ସମୟରେ ଯାତ୍ରା କରିପାରିନଥିବା ଅବଶିଷ୍ଟ ଦିନଗୁଡ଼ିକୁ ଯାତ୍ରୀଙ୍କ ପାଇବା ପାଇଁ ବୃଦ୍ଧି କରାଯାଇଅଛି। ଲକଡାଉନ ସମୟରେ ସମାପ୍ତ ହୋଇଥିବା ସିଜିନ୍ ଟିକେଟର ବୈଧତା ବୃଦ୍ଧି ରେଳବାଇ ପ୍ରଣାଳୀରେ ଅନ୍ତର୍ଭୁକ୍ତ ହୋଇଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସର କର୍ମଚାରୀମାନଙ୍କୁ ମିଳିବ ଅବସରକାଳୀନ ସୁବିଧା। ତେବେ କେନ୍ଦ୍ର ସରକାର ଗତ ଅକ୍ଟୋବର 25 ତାରିଖ ଦିନ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଅଂଶଧନ ବିକ୍ରି ରାଜିନାମା କରିଥିଲେ। ମଧ୍ୟ କର୍ମଚାରୀମାନଙ୍କ ସ୍ୱାର୍ଥକୁ ସରକାର ସୁରକ୍ଷା ଦେବେ। ନୀତିଗତ ନିଷ୍ପତ୍ତି କ୍ରମେ ଅଂଶଧନ ବିକ୍ରି ପରେ ମଧ୍ୟ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର କର୍ମଚାରୀମାନଙ୍କୁ ଅବସରକାଳୀନ ଗ୍ରାଚୁଇଟି ଏବଂ ଭବିଷ୍ୟତ ନିଧି ଲାଭ ମିଳିବ। ଜୀବନ ବୀମା କର୍ପୋରେସନ କର୍ମଚାରୀ, ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସର କର୍ମଚାରୀମାନଙ୍କ ଅବସର ପରେ ସେମାନଙ୍କ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ଚାଲୁ ରହିବ। ଯୋଗଦାନ ବ୍ୟବସ୍ଥାରେ ପେନ୍ସନ୍ ମଧ୍ୟ ପାଇବେ। ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ ଆଜି ରାଜ୍ୟସଭାକୁ ଲିଖିତ ଭାବରେ ଏହି ତଥ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ହେବ। ତେବେ ମାର୍ଚ୍ଚ ମାସରେ ଦ୍ୱାଦଶର ବୋର୍ଡ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶିତ ସମ୍ବଳିତ ଚିଠି ଜାରି ହୋଇଅଛି। ଏହି ଚିଠି ଅନୁଯାୟୀ ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ତୃତୀୟ ଓ ତ୍ରୈମାସିକ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ତ୍ରୈମାସିକ ପରୀକ୍ଷା ସାରି ପିଲାଙ୍କ ମାର୍କ ରେକର୍ଡ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଏକ ଲିଙ୍କ ପ୍ରଦାନ କରାଯିବ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସେହି ଲିଙ୍କରେ ମାର୍କ ଅପଲୋଡ କରିପାରିବେ। ପ୍ରତିକୂଳ ପରିସ୍ଥିତିରେ ପରୀକ୍ଷା ହୋଇନପାରିଲେ ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ତ୍ରୈମାସିକ ପରୀକ୍ଷା ଆଧାରରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ମାର୍ଚ୍ଚ ମାସକୁ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷାର ବିସ୍ତୃତ ବିବରଣୀ ସଠିକ୍ ଉପରେ ସୂଚାଇ ଦିଆଯିବ ବୋଲି ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାର ବିଜ୍ଞପ୍ତିରେ କହିଅଛି। ପରବର୍ତ୍ତୀ ଖବର, ମଇଁଷିର ମୂଲ୍ୟ 80 ଲକ୍ଷ ଟଙ୍କା। ଦିନକୁ ପିଉଛି 15 ଲିଟର କ୍ଷୀର, ଖାଉଛି ଆଖୁର ଚାରା। ତେବେ ମହାରାଷ୍ଟ୍ରରେ ଏକ ମଇଁଷି ରହିଅଛି, ଯାହାର ଦାମ ଶୁଣିଲେ ଅନେକ ଆଶ୍ଚର୍ଯ୍ୟ ହେବେ। 4 ବର୍ଷ ବୟସର ଗଜେନ୍ଦ୍ର ନାମକ ମଇଁଷିର ମୂଲ୍ୟ 80 ଲକ୍ଷ ଟଙ୍କା। ତାର ଓଜନ 1.5 ଟନ୍ ବା 15 କୁଇଣ୍ଟାଲ ରହିଅଛି। ମହାରାଷ୍ଟ୍ରର ସାଙ୍ଗିଲି ଜିଲ୍ଲାରେ ତାଓସାଓ ଗାଁ ଜିଲ୍ଲାରେ ଏହି ମଇଁଷିଟି ରହିଅଛି। ତାସୋ ଗାଁଠାରେ କୃଷକ ସଂଘ ସ୍ୱାଭିମାନୀ ଶେତକାରୀ ସଂଗଠନ ପକ୍ଷରୁ ଚଳିତ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଅଛି। ଉକ୍ତ ମଇଁଷିକୁ ମହାରାଷ୍ଟ୍ର କର୍ଣ୍ଣାଟକ ସିମିରା ମାସୁଙ୍ଗୁଲି ଗ୍ରାମରୁ ପ୍ରଦର୍ଶନୀକୁ ଅଣାଯାଇଅଛି। ବିଳାସ ନାୟକ ନାମକ ଜଣେ କୃଷକ ମଇଁଷିଟିକୁ ପାଳନ କରୁଛନ୍ତି। ହୃଷ୍ଟପୁଷ୍ଟ ମଇଁଷିଟି ଏକ ଉନ୍ନତ ଜିନର। ଉନ୍ନତି ମଇଁଷି ଛୁଆ ଜନ୍ମରେ ଏହି ମହିଷି ସହାୟକ ହେବ। ଫଳରେ ପଶୁପାଳନ କରୁଥିବା କୃଷକମାନେ 4 ବର୍ଷର ଗଜେନ୍ଦ୍ରଠାରୁ ଦାମୀ ମଇଁଷି ଛୁଆ ପାଇପାରିବେ। ପରବର୍ତ୍ତୀ ଖବର, ପର୍ଣ୍ଣୋଗ୍ରାଫି ମାମଲାକୁ ନେଇ ମୁହଁ ଖୋଲିଲେ ରାଜ କୁନ୍ଦ୍ରା। ତେବେ ଅଶ୍ଳୀଳ ଭିଡିଓ ନିର୍ମାଣ ଓ ପ୍ରସାରଣ ମାମଲାରେ ଫସି ରହିଥିବା ଭେଟନାର ବ୍ୟବସାୟୀ ରାଜ କୁନ୍ଦ୍ରା ବର୍ତ୍ତମାନ ଜାମିନରେ ଅଛନ୍ତି। ଶିଳ୍ପା ସେଠୀ କୁନ୍ଦ୍ରାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଦୀର୍ଘଦିନ ଧରି ଏହି ପ୍ରସଙ୍ଗରେ ନୀରବ ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ଏହା ବିଷୟରେ ସେ ନିଜ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଜୀବନରେ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଏବଂ ରିଲିଜ୍ କରିବାର କାର୍ଯ୍ୟର ଅଂଶ ହୋଇନାହାନ୍ତି। ରାଜ କହିଛନ୍ତି ଯେ କୋର୍ଟର ରାୟ ଶେଷ ହେବା ପୂର୍ବରୁ ମଧ୍ୟ ସେ ଗଣମାଧ୍ୟମ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସେ ଆଶା ଯେ ଆଉ ଏସବୁ ଆଗକୁ ନ ହେଉ। ରାଜ କହିଛନ୍ତି, ବହୁତ ଚିନ୍ତା ପରେ ମୁଁ ଜାଣିଲି ଯେ ମୋ ବିଷୟରେ ଅନେକ ଦାୟିତ୍ୱହୀନ ତଥା ଅବୈଧ ବିବୃତ୍ତି ଏବଂ ଆର୍ଟିକଲ ପ୍ରକାଶିତ ହେଉଅଛି। ରାଜ କୁନ୍ଦ୍ରା କହିଛନ୍ତି, ମୁଁ ବିଚାରର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଏବଂ ନ୍ୟାୟପାଳିକା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁଠାରେ ସତ୍ୟତା ସର୍ବଦା ଜୟ ହୋଇଥାଏ। ପରବର୍ତ୍ତୀ ଖବର, ପାକିସ୍ତାନୀ କ୍ରିକେଟର ୟାସିର ଶାହାଙ୍କ କାରନାମା, 14 ବର୍ଷୀୟା ନାବାଳିକାଙ୍କୁ ବନ୍ଧୁକ ମୁନରେ ଦୁଷ୍କର୍ମ। ତେବେ ପାକିସ୍ତାନ ଲେଗ୍ ସ୍ପିନର ୟାସିର ଶାହାଙ୍କ ବିରୁଦ୍ଧରେ ଆସିଛି ଏକ ସାଂଘାତିକ ଅଭିଯୋଗ। ୟାସିର ତାଙ୍କର ବନ୍ଧୁ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ମାମଲା ରୁଜୁ କରିଛନ୍ତି ପୀଡ଼ିତା। ପାକିସ୍ତାନୀ କ୍ରିକେଟର ୟାସିର ଏବଂ ତାଙ୍କ ସାଙ୍ଗଙ୍କ ବିରୁଦ୍ଧରେ ଇସଲାମାବାଦରେ ସାମିଲର ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଅଛି। ପୋଲିସ ବର୍ତ୍ତମାନ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ ବୟାନ ରେକର୍ଡ କରିଅଛି। କିନ୍ତୁ ବର୍ତ୍ତମାନ ଯାଏଁ ଅଭିଯୁକ୍ତ କ୍ରିକେଟର ୟାସିର ଶାହା ଏବଂ ପାକିସ୍ତାନର କ୍ରିକେଟ ବୋର୍ଡ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ପୀଡ଼ିତା ନାବାଳିକା ପୋଲିସ ନିକଟରେ କହିଛନ୍ତି ଯେ ୟାସିର ଶାହା ଏବଂ ତାଙ୍କ ସାଙ୍ଗ ଦୁଷ୍କର୍ମ କରିବା ପରେ କାହାରିକୁ ନ କହିବା ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଇଥିଲେ। ଏମିତିକି ବଡ଼ ଫ୍ଲାଟ୍ କିଣିଦେବା ଓ ଆଗାମୀ 18 ବର୍ଷ ଯାଏଁ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ପ୍ରଲୋଭିତ କରିଥିଲେ ବୋଲି ପୋଲିସ ନିକଟରେ କହିଛନ୍ତି ପୀଡ଼ିତା ନାବାଳିକା। ପୀଡ଼ିତା ନାବାଳିକା ଏଫଆଇଆର୍ରେ ଲେଖିଛନ୍ତି ଯେ ୟାସିର ଶାହା ଏବଂ ତାଙ୍କର ବନ୍ଧୁ ଫରହାନ ବନ୍ଧୁକ ଦେଖାଇ ଧମକ ଦେବା ସହିତ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ଖବର, 26 ତାରିଖରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ। ତେବେ ଆସନ୍ତା ଡିସେମ୍ବର 26ରେ ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଏହା ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ, ଦଳର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଗର୍ବ ଓ ଗୌରବର କଥା। ବିଗତ 24 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରି ଆସୁଥିବା ଏକ ଆଞ୍ଚଳିକ ରାଜନୈତିକ ଦଳ ପାଇଁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ଆକୁଣ୍ଠ ସମର୍ଥନରେ ବିଜୁବାବୁଙ୍କ ନୀତି ଏବଂ ଆଦର୍ଶରେ ଗଠିତ ଏହି ଆଞ୍ଚଳିକ ଦଳ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖୁଅଛି। ଦଳର କର୍ମକର୍ତ୍ତା ତଥା ଗାଁରୁ ସହର ସବୁଠାରୁ ଲୋକସଭାରେ ଆୟୋଜିତ ହୋଇଥିବା ଅଗଣିତ କର୍ମୀଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ତ୍ୟାଗ ବିଜୁ ଜନତା ଦଳକୁ ଆଜି ଲୋକଙ୍କ ନିକଟତର କରିଅଛି। ପରବର୍ତ୍ତୀ ଖବର, ଏବେ ମାଗଣାରେ କରିପାରିବେ ବିମାନ ଯାତ୍ରା। ଏହି ଏୟାରଲାଇନ୍ ଦେଉଛି ମାଗଣା ସିଟ୍ ଓ ମାଗଣା ଭୋଜନର ଅଫର। ଏବେ ଏଭିଏସନ୍ ସେକ୍ଟର ଭଲ ଦିନ ପୁଣି ଫେରିଅଛି ଏବଂ ଏହି ଭଲ ଦିନର ଫାଇଦା ଲୋକଙ୍କୁ ମିଳିବ। ସବୁକିଛି ସାଧାରଣ ହେବା ପରେ ଏୟାରଲାଇନ୍ କମ୍ପାନୀମାନେ ପୁଣି ଅଫର୍ସ ଆରମ୍ଭ କରିଦେଇଛନ୍ତି। ପ୍ରାଇଭେଟ୍ ଏୟାରଲାଇନ୍ସ ଗୋଫର୍ଷ୍ଟ ବେଙ୍ଗାଲୁରୁରୁ କିଛି ବଛା ବଛା ଉଡ଼ାଣ ଉପରେ ମାଗଣା ସିଟ୍ ଓ ଭୋଜନ ଅଫର କରିଦେଇଅଛି। ଯଦି ଆପଣ ବେଙ୍ଗାଲୁରୁରେ ରୁହନ୍ତି ଏବଂ କେଉଁଠି ଯିବାକୁ ଯୋଜନା କରୁଛନ୍ତି, ତେବେ ଗୋ ଫାଷ୍ଟ ଏୟାରଲାଇନ୍ ଆପଣଙ୍କ ପାଇଁ ଦମଦାର ଅଫର ନେଇଆସିଛି। ଫ୍ରି ସିଟ୍ ଓ ଫ୍ରି ମିଲ୍ ସମ୍ପର୍କରେ ଅଧିକ ସୂଚନା ଗୋ ଫାଷ୍ଟ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ଗୋ ଫାଷ୍ଟ ଟ୍ୱିଟ୍ କରି ଏହି ଅଫର ସମ୍ପର୍କରେ ସୂଚନା ଦେଇଅଛି। ଏୟାରଲାଇନ୍ରେ ଲେଖିଛି ଯେ ବେଙ୍ଗାଲୁରୁର ସାରା ଦେଶରେ ବିଭିନ୍ନ ଗନ୍ତବ୍ୟ ପାଇଁ ଉଡ଼ାଣ ଭରିବାକୁ ଥିବା ଯାତ୍ରୀଙ୍କୁ ବିଶେଷ କରି ଅଫର ଦେବେ। ଏବେ ବେଙ୍ଗାଲୁରୁ ଉଡ଼ାଣ ଭରିବା ସମୟରେ ଉତ୍ତମ ଯାତ୍ରାର ଅନୁଭବ କରିପାରିବେ ଯାତ୍ରୀ। କମ୍ପାନୀର ବେଙ୍ଗାଲୁରୁର ମୁମ୍ବାଇ, ଦିଲ୍ଲୀ, ରାଞ୍ଚି, ବାରାଣସୀ, କୋଲକାତା, ଲକ୍ଷ୍ନୌ ଓ ପୁଣେ ପାଇଁ ଉଡ଼ାଣ ପାଇଁ ଯାତ୍ରୀଙ୍କ ମାଗଣା ସିଟ୍ ଓ ମାଗଣା ଭୋଜନର ଅଫର ଦେଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ମ୍ୟୁନିସିପାଲ କ୍ୟାଡରରେ ନବନିଯୁକ୍ତି 125 ଜୁନିୟର ଆସିଷ୍ଟାଣ୍ଟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁ ମନ୍ତ୍ର। ତେବେ ରାଜ୍ୟ ଗୃହ ନିର୍ମାଣ ବିଭାଗ ଅଧୀନସ୍ଥ ଓଡ଼ିଶା ମ୍ୟୁନିସିପାଲ କ୍ୟାଡରରେ 125 ଜଣ ଜୁନିୟର ଆସିଷ୍ଟାଣ୍ଟ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ଲୋକସଭା ଭବନଠାରେ ଅନୁଷ୍ଠିତ ଏକ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 125 ଜୁନିୟର ଆସିଷ୍ଟାଣ୍ଟଙ୍କୁ ବିଭିନ୍ନ ପରାମର୍ଶ ଦେବା ସହ ଲୋକଙ୍କ ସେବା କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ମୋ ସରକାରରେ ବିକାଶମୂଳକ ଯୋଜନାର ମୁଖ୍ୟ ହିତାଧିକାରୀ ହେଉଛନ୍ତି ଗରିବ ଓ ନିଷ୍ପେଷିତ ଲୋକ। ମୁଁ ସମସ୍ତ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସମସ୍ତ ନାଗରିକଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ ପୋଷଣ କରିବା ସହ ସେମାନଙ୍କ ସହ ଉଚିତ ବ୍ୟବହାର କରିବେ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ନବନିଯୁକ୍ତ କର୍ମଚାରୀଙ୍କୁ ନେଇ ଲୋକସଭା ଭବନରେ ଅନୁଷ୍ଠିତ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଧାନ କିଣା ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଅଧିକ ସଂଖ୍ୟକ ସଂସ୍ଥା ମାଧ୍ୟମରେ ଧାନ କିଣିବା ପାଇଁ କଲେ ପରାମର୍ଶ।
ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କ ସୁବିଧା ନିମନ୍ତେ ଅଧିକରୁ ଅଧିକ ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆର୍ଏମ୍ସି ଏବଂ କୃଷି ବିପଣୀ ସଂସ୍ଥାମାନଙ୍କୁ ନିୟୋଜିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଜିଲ୍ଲାପାଳ, ଜିଲ୍ଲାଧିକାରୀ, ଯୋଗାଣ ଅଧିକାରୀ ଏବଂ ସମବାୟ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାମାନଙ୍କରେ ଧାନ କିଣା ସ୍ଥିତି ସମୀକ୍ଷା କରି ଶ୍ରୀ ମହାପାତ୍ର ଏହି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଧାନ ବିକ୍ରି କରିବା ପାଇଁ ଚାଷୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଏ, ତା ଉପରେ ଦୃଷ୍ଟି ରଖିବା ପାଇଁ ମଧ୍ୟ ଶ୍ରୀ ମହାପାତ୍ର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଅସ୍ୱାନ ପ୍ଲାଟଫର୍ମ ମାଧ୍ୟମରେ ଅନୁଷ୍ଠିତ ଏହି ଭିଡ଼ିଓ କନଫରେନ୍ସିଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏବଂ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବୀର ବିକ୍ରମ ଯାଦବ ବିଭିନ୍ନ ଜିଲ୍ଲାରେ ଧାନ ସଂଗ୍ରହ ସମ୍ବନ୍ଧିତ ବୈଷୟିକ ଏବଂ ପ୍ରଶାସନିକ ବିଷୟ ଆଲୋଚନା ନିମନ୍ତେ ଉପସ୍ଥାପନ କରିଥିଲେ। ସମୀକ୍ଷାରୁ ଜଣାପଡ଼ିଥିଲା, ସାଧାରଣତଃ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାପାଳମାନଙ୍କରେ ନଭେମ୍ବର ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଏବଂ ଉପକୂଳ ଜିଲ୍ଲାମାନଙ୍କରେ ଡିସେମ୍ବର ଜାନୁଆରୀରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଧାନ କିଣା ହୋଇଥାଏ। ସେହି ଅନୁସାରେ ବର୍ତ୍ତମାନ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଆଦି ଜିଲ୍ଲାରେ ଧାନ କିଣା ଅବ୍ୟାହତ ରହିଅଛି। ଅନ୍ୟାନ୍ୟ ଜିଲ୍ଲା ପାଇଁ ଧାନ କିଣାବିକା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।